ବିଜୁ ଜନତା ଦଳର ବିମର୍ଷ ହତ୍ୟାଠୁ ନେଇକି କିଡନାପିଂକୁ ନେଇକି ତାଙ୍କର ଦଳୀୟ କର୍ମୀ ଅଫିସରମାନଙ୍କୁ ମାଡ଼, ଫାଇଲ୍ ଫୋପାଡ଼ିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ 24 ବର୍ଷ କାଳ ଓଡ଼ିଶା ଇତିହାସରେ କେଉଁ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ,
ଯେହେତୁ ସେ ନିଜ ମଡିଆ ପୋଷ୍ଟ କରୁଛନ୍ତି, ସବୁ ପ୍ରକାର ଆକ୍ସନ ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ଯଦି ଦଳ ସ୍ୱାର୍ଥ ଦୃଷ୍ଟିରୁ। ଆପଣମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ନାଇଁ, ସେଇଟା ନାଇଁ, ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ। କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ ମାନେ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ ସାଧାରଣ ଓଡିଆଙ୍କ ପାଇଁ ଯଦି ଯାଉଛନ୍ତି, ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ।
ମ୍ୟାଡ଼ାମ, ଆପଣମାନେ ଆଲୋଚନା କଲେ, ଆପଣମାନେ ଜଗନ୍ନାଥ ପ୍ରଧାନ ସହିତ ଆଲୋଚନା କରୁଥିଲେ, କ'ଣ
ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯେଉଁଭଳି ମାନେ ଯେଉଁଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା।
ମ୍ୟାଡ଼ାମ, ଆପଣ ଜଗନ୍ନାଥ ପ୍ରଧାନ ଯେତେବେଳେ ଆପଣଙ୍କ ସହ କିଛି ଆଲୋଚନା କରିଛନ୍ତି କିଛି, କାହିଁକି ଦଳ ଅଫିସକୁ ଆସୁଛନ୍ତି, ଦଳ କାର୍ଯ୍ୟାଳୟ କାହିଁକି ଆସୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି।
ଆଜ୍ଞା।
ମାନେ ଆମ ସହିତ ଆମେ ତ ବରିଷ୍ଠ ନେତୃତ୍ୱ ଯାହା ଆଲୋଚନା କରିବେ ତା ଶୀର୍ଷକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି, ଓଡ଼ିଶା ଇତିହାସ କଲା କିଛି ନ କରିଥିବା ଗୋଟେ ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଆଜି ଯଦି ଆରେଷ୍ଟ ହେବାକୁ ଯାଉଛନ୍ତି, ଓଡ଼ିଶା 24 ବର୍ଷ ଇତିହାସରେ କୋଉ ନେତା ଆରେଷ୍ଟ ହେଇନଥିଲେ,
ଆଜ୍ଞା।
ସେ ଜଗା ପ୍ରଧାନ ଥାନାକୁ ଯିବେ ନା ପୋଲିସ ଆସି ନବ ନା?
ଏଇଟା ଦେଖିଲେ। ନାଇଁ, ଦେଖନ୍ତୁ, ଏଇଟା ଯାହା ହବ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିଯିବେ।